ଆପଣମାନେ ରେଗୁଲାର ଚିକେନ୍ ଦମ୍ ବିରିୟାନି ତ ବହୁତ ବନାଉଥିବେ। ଆଜି ମୁଁ ଛାଡଖାଇ ସ୍ପେଶାଲ ଆପଣମାନଙ୍କ ପାଇଁ ଟିକ୍କା ଦମ୍ ବିରିୟାନି ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ଇଜି, ବହୁତ ଚଟପଟା ବନିଥାଏ, ବହୁତ ଟେଷ୍ଟି ବନିଥାଏ, ବହୁତ କମ୍ ତେଲରେ ବନିଯାଇଥାଏ ଆଉ ବହୁତ କମ୍ ଟାଇମ୍ରେ ବି ବନିଯାଇଥାଏ ରେଗୁଲାର ଦମ୍ ବିରିୟାନି ଠାରୁ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଟିକ୍କା ଦମ୍ ବିରିୟାନି ରେସିପି ନେଇକି ଆସିଛି। ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ, ବହୁତ ସାରା ଟିପ୍ସ ମୁଁ ଏହା ସହିତ ସେୟାର କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ମୁଁ 600 ଗ୍ରାମ ପାଖାପାଖି ବୋନଲେସ୍ ଚିକେନ୍ ନେଇଛି। ବୋନଲେସ୍ ଚିକେନ୍ ନେଇ ବନେଇବେ ତାହେଲେ ଆପଣଙ୍କର ଭଲ ବନିବ। ଏହାକୁ ଭଲ ଭାବେ ଧୋଇକି ଷ୍ଟ୍ରେନରରେ ରଖିଦେବେ, ଯେମିତି ସବୁ ପାଣି ଏହାର ବାହାରିଯିବ। ଏହାପରେ ଦେଖନ୍ତୁ, ଟିକେ ଟିକେ ଛୁରୀରେ ଏମିତି ଦାଗ ଦେଇଦେବେ। ଆପଣଙ୍କୁ ଦେଖାଯାଉଥିବ ହାଲକା ହାଲକା ମୁଁ ଦାଗ ଦେଇଦେଇଛି। ଏମିତିରେ ମସଲା ଭିତର ପର୍ଯ୍ୟନ୍ତ ମ୍ୟାରିନେଟ୍ ହେଇଯିବ ଭଲ ଭାବେ। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ 2 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଏଇଠି ଦେଲେ ବହୁତ ଭଲ କଲର୍ ଆସିଥାଏ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ନିଶ୍ଚୟ ଦିଅନ୍ତୁ। ଏହା ସହିତ 1 ଟି ସ୍ପୁନ୍ ରାଗ ଲଙ୍କାଗୁଣ୍ଡ ଦେଇଦେବା। ଯେତିକି ରାଗ ଆପଣଙ୍କୁ ପସନ୍ଦ ଥିବ ଆପଣ ସେତିକି ଦେଇପାରିବେ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ହାଫ୍ ଟି ସ୍ପୁନ୍ ଗରମ ମସଲା ଏଇଠି ଦେଇଦେବା। ଏହା ସହିତ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଦେଇଦେବା। 1 ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେବା। ଏହା ସହିତ 3 ଟି ସ୍ପୁନ୍ ମୁଁ ଏଇଠି ଅଦା ରସୁଣ ପେଷ୍ଟ ଦେଉଛି। ଆପଣଙ୍କୁ ଯଦି ବେଶୀ ମସଲା ପସନ୍ଦ ଥିବ ବେଶୀ ଦେଇପାରିବେ, କିନ୍ତୁ ବହୁତ ବେଶୀ ଦିଆଯାଏନି ଏଥିରେ। 2 ବଡ଼ ଚାମଚ ଏଥିରେ ଆମେ ଲେମ୍ବୁ ରସ ଦେଇଦେବା। ଏଇଟା ବହୁତ ଜରୁରୀ ଟିକେ ହାଲକା ଖଟା ଲାଗିବା ପାଇଁ। ଆଉ ଏହା ସହିତ 3 ବଡ଼ ଚାମଚ ଭରିକି ଦହି ଦେଇଦେବା। ଦହିକୁ ଜାଲିରେ ଆପଣ ରଖିଦେବେ କିଛି ସମୟ ପର୍ଯ୍ୟନ୍ତ, ଏହାର ପାଣି ବାହାରିଗଲା ପରେ ଦେବେ। ବେଶୀ ପତଳା ଦହି ଦେବେନି ଏଇଠି। 2 ବଡ଼ ଚାମଚ ତେଲ ଏହା ସହିତ ଏଥିରେ ଦେଇଦେବା। ତେଲ ଦେବା ବହୁତ ଜରୁରୀ, କିନ୍ତୁ ସୋରିଷ ତେଲ ଦେବେନି ଆପଣ ଏଇଠି। ଯେକୌଣସି କିଛି ଫ୍ଲେଭର ନଥିବା ତେଲ ଆପଣ ଏଥିରେ ଦେଇପାରିବେ। ତେଲ ଦେବା ଦ୍ୱାରା ଚିକେନ୍ ଭିତରୁ ସଫ୍ଟ ଆଉ ଜୁସି ରହିବ, ଯେଉଁଟା ଖାଇବାକୁ ଭଲ ଲାଗିବ। ଏବେ ଆମେ 1 ଘଣ୍ଟା ପାଇଁ ଏହାକୁ ମ୍ୟାରିନେଟ୍ କରିକି ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଥାଏ ତାହେଲେ ଆଗ ଦିନ ଯଦି ଆପଣ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଥିବେ ବେଶୀ ଭଲ ଲାଗିଥାଏ। ଏବେ ମୁଁ ଗୋଟେ କଡ଼େଇରେ କିଛି ତେଲ ଦେଇଦେଉଛି। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ପକାଉଛି। ଆପଣ ଚାହିଁଲେ ଚପ୍ କରିକି ବି ପକାଇ ପାରିବେ। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଥିରେ କିଛି ବି ପକାଇବାର ନାହିଁ। ଆଉ ଏଇଟାକୁ ଆମେ ଫ୍ରାଏଡ଼୍ ଅନିଅନ୍ ବନେଇବା। ଯେମିତି ବ୍ରାଉନ୍ କଲର୍ ଏଥିରେ ଆସିଯିବ ଭଲ ଭାବେ, ଏହାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ରଖିକି ବାହାର କରିନେବା। ଟିସୁ ପେପର୍ ରଖିକି ବାହାର କଲେ ଆପଣଙ୍କର ଅନିଅନ୍ ପୁରା ରହିବ କ୍ରିସ୍ପି ହେଇକି, ଯେମିତି ଫ୍ରାଏଡ଼୍ ଅନିଅନ୍ ଥାଏ। ଯଦି ଆପଣଙ୍କ ପାଖରେ ଟିସୁ ପେପର୍ ନାହିଁ ତାହେଲେ ଆପଣ ପ୍ଲେଟ୍ରେ ବାହାର କରିପାରିବେ, କିନ୍ତୁ ସେଇଟା ଟିକେ ନରମ ରହିବ। ଏହାକୁ ଆପଣ ଚାହିଁଲେ ଷ୍ଟୋର୍ କରିପାରିବେ ଫ୍ରିଜରରେ। ଯେତେବେଳେ ବି ଆପଣଙ୍କର କିଛି ବିରିୟାନି ବନେଇବାର ଥିବ, କବାବ ବନେଇବାର ଥିବ, ସେସବୁ ଜିନିଷରେ ଆପଣଙ୍କୁ ଦରକାର ପଡ଼ିଥାଏ ଏଇଟା, ତ ଆପଣ ସେତେବେଳେ ୟୁଜ୍ କରିପାରିବେ। ମାସରୁ 2 ମାସ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରିପାରିବେ ଥରେ ବନେଇଲା ପରେ। ଏଇଠି ଧ୍ୟାନ ରଖିବେ, ଯେତେବେଳେ ଟିକେ ବ୍ରାଉନ୍ କଲର୍ ଆସିଯିବ ସେତେବେଳେ ଫ୍ଲେମ୍କୁ ଲୋରେ ରଖିବେ, କାହିଁକିନା ସେଇ ଷ୍ଟେଜ୍ରେ ବହୁତ ଜଲ୍ଦି ଜଳି ଯାଇଥାଏ ପିଆଜ। ଆଉ ହାଲକା ଟିକେ କଲର୍ ଆସିବା ବାକି ଥିବ ବାହାର କରିନେବେ। ବାହାର କଲା ପରେ ବି ଏହାର କଲର୍ ଆଉ ଟିକେ ଚେଞ୍ଜ ହେଇଯିବ। ସେଥିଲାଗି ପୁରା ଭଲ ଭାବେ କଲର୍ ଆସିଲା ପରେ ଯଦି ବାହାର କରିବେ ତାହେଲେ ଆପଣଙ୍କର ବେଶୀ ଡାର୍କ କଲର୍ ଦେଖାଯିବ ଯେତେବେଳେ ଆପଣ ବାହାର କରିକି ରଖିଦେବେ। ଏଇଠି ଦେଖନ୍ତୁ, ଭଲ ଭାବେ କଲର୍ ଆସିଗଲାଣି ଏଥିରେ ବ୍ରାଉନ୍ କଲର୍। ମୁଁ ଏହାକୁ ବାହାର କରିକି ଟିସୁ ପେପରରେ ରଖିଦେଉଛି। ଏବେ ଆମେ ପରେ ଏହାକୁ ୟୁଜ୍ କରିବା, ସାଇଡ଼୍ରେ ରଖିଦେବା। ଏବେ ମୁଁ ଏଇଠି ଗୋଟେ ପ୍ୟାନ୍ରେ 2ରୁ 3 ବଡ଼ ଚାମଚ ତେଲ ଦେଇଦେଉଛି। ଏଇଠି ସୋରିଷ ତେଲ ନେବେନି କେବେ ବି। ସୋରିଷ ତେଲରେ ଗୋଟେ ଷ୍ଟ୍ରଙ୍ଗ ଫ୍ଲେଭର୍ ଥାଏ, ଯେଉଁଟାକି ଏଥିରେ ଭଲ ଲାଗିନଥାଏ। ଯେକୌଣସି ବିନା ଫ୍ଲେଭର ତେଲ ଆପଣ ନେଇପାରିବେ। ସନଫ୍ଲାୱାର କିମ୍ବା ରିଫାଇଣ୍ଡ ତେଲ ଆପଣ ଏଇଠି ନେଇପାରିବେ, କିମ୍ବା ରାଇସ୍ ବ୍ରାନ୍ ତେଲ ବି ନେଇପାରିବେ। ଆଉ ଏଇଠି ଆମେ ଚିକେନକୁ ଏମିତି ପୋଛିକି ହାଲକା ଏଥିରେ ଦେଇଦେବା। ବେଶୀ ମସଲା ଥିଲେ ଉପରୁ ଟିକେ ମସଲା ଜଳିଯିବ ଯେତେବେଳେ ଚିକେନ କୁକ୍ ହେବ ସେ ପର୍ଯ୍ୟନ୍ତ। ସେଥିଲାଗି ଏଇଠି ହାଲକା ପୋଛିକି ଏଇଠି ଦେଇଦେବା। ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ପଛରେ ଆମେ ଫ୍ଲେମ୍କୁ ଲୋରେ ରଖିବା। ଏଇଠି ଘୋଡ଼େଇକି କୁକ୍ କରିବେନି, କାହିଁକିନା ଏଇଟା ବୋନଲେସ୍ ଚିକେନ୍ ବହୁତ ଜଲ୍ଦି କୁକ୍ ହେଇଯାଇଥାଏ। ଯଦି ଷ୍ଟାର୍ଟିଂରୁ ଆପଣ ଘୋଡ଼େଇ ଦେବେ ତାହେଲେ ଏଥିରେ ବହୁତ ପାଣି ବାହାରିବ ଆଉ ଚିକେନ୍ ବଏଲ୍ ହେଲା ପରିକା ହେଇଯିବ। ଆପଣ ଚାହିଁଲେ ଏହାକୁ ମାଇକ୍ରୋୱେଭ୍ରେ ଯଦି ଆପଣ ଗ୍ରିଲ୍ କରୁଥିବେ କିମ୍ବା ଓଟିଜିରେ କରୁଥିବେ ତାହେଲେ ଆପଣ କରିପାରିବେ। ନହେଲେ ଗ୍ରିଲ୍ ପ୍ୟାନ୍ ୟୁଜ୍ କରିବେ ଯଦି, ସେଥିରେ ଭଲ ଗ୍ରିଲ୍ ମାର୍କ ଆସିଥାଏ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଇଥାଏ। ଦୁଇ ପଟେ ଭଲ ଭାବେ କଲର୍ ଆସିଲା ପରେ ଆପଣ ଟିକେ ଛୁରୀ ଲଗେଇକି ଚେକ୍ କରିନେବେ ଚିକେନ୍ ଭଲ ଭାବେ ସିଝିଛି ନା ନାହିଁ। ଯଦି ସିଝି ନଥିବ ତାହେଲେ ଟିକେ ଘୋଡ଼େଇକି କୁକ୍ କରିପାରିବେ। ଦୁଇ ପଟେ ଭଲ ଭାବେ କଲର୍ ଆସିଗଲେ ଆଉ କୁକ୍ ହେଇଗଲେ ସାଇଡ଼୍ରେ ରଖିଦେବା, ପରେ ୟୁଜ୍ କରିବା।
ଏବେ ମୁଁ ଗୋଟେ କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଦେଉଛି ଆଉ ଏଇଥିରେ ଆମେ ବଞ୍ଚିଥିବା ମସଲାକୁ ଦେଇଦେବା, ଯେଉଁଥିରେ ଆମେ ଚିକେନକୁ ମ୍ୟାରିନେଟ୍ କରିଥିଲେ। ମସଲାକୁ ଧୋଇକି 2 ବଡ଼ ଚାମଚ ପାଣି ମୁଁ ଏଥିରେ ଦେଇଦେଉଛି। ଏହା ସହିତ ଏଥିରେ ହାଫ୍ ଟି ସ୍ପୁନ୍ ଟିକ୍କା ମସଲା ପକାଉଛି, ଯେଉଁଟାକି ଅପସନାଲ୍ ଅଛି। ଆପଣ ଯଦି ଥିବ ଆପଣଙ୍କ ପାଖରେ ପକାନ୍ତୁ, ଯେଉଁଥିରେ କି ଭଲ ଟେଷ୍ଟ ଆସିଥାଏ। ଏହା ସହିତ ଗୋଟେ ବଡ଼ ଟମାଟୋକୁ ମୁଁ ଗ୍ରାଇଣ୍ଡ କରିକି ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ରେଡ଼ିମେଡ଼୍ ଟମାଟୋ ପ୍ୟୁରି ବି ଦେଇପାରିବେ ଏଇଠି। ଆଉ ଏଇଠି ଭଲ ଭାବେ ପାଚିଥିବା ଆଉ ଭଲ ଭାବେ କଲର୍ ଥିବ, ରେଡ଼୍ କଲର୍ ଯେଉଁ ଟମାଟୋ, ସେଇଟା ଦେଲେ ଗ୍ରେଭିର କଲର୍ ଭଲ ଆସିଥାଏ ଏଥିରେ। ମସଲାରୁ ଭଲ ଭାବେ ତେଲ ସେପାରେଟ୍ ହେଲା ପରେ ଆମେ ଏଥିରେ କଞ୍ଚା ଲଙ୍କା ଦେଇଦେବା। ଆପଣଙ୍କୁ ଯେତିକି ରାଗ ପସନ୍ଦ ଥିବ ଆପଣ ସେତିକି ଦେଇପାରିବେ। ଏହା ସହିତ 2 ବଡ଼ ଚାମଚ ଫ୍ରାଏଡ଼୍ ଅନିଅନ୍ ପକାଇଦେବା, ଯେଉଁଟା ଆମେ ବନେଇକି ରଖିଥିଲେ ଆଗରୁ। ଏହାପରେ ମୁଁ ଏଥିରେ ଗୋଟେ ମୁଠି ପୁଦିନା ଆଉ ଗୋଟେ ମୁଠି ଧନିଆକୁ ଚପ୍ କରିକି ଦେଇଦେଉଛି। ଆପଣ ଯଦି ଅଧିକା ଟିକେ ଚାହିଁବେ ଦେଇପାରିବେ ଏଥିରେ। ଏହା ସହିତ ହାଫ୍ କପ୍ ପାଣି ଏଥିରେ ଦେଇଦେବା ଆଉ ଗୋଟେ ଥର ଫୁଟି ଆସିବା ପର୍ଯ୍ୟନ୍ତ ଏହାକୁ ୱେଟ୍ କରିବା। ଥରେ ଫୁଟି ଆସିଲା ପରେ ଆମେ ଏହାକୁ ସାଇଡ଼୍ରେ ରଖିଦେବା ଆଉ ପଛରେ ୟୁଜ୍ କରିବା। ଏଇଠି ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ, ବେଶୀ ଫ୍ଲେମ୍ରେ କରିବେନି। ଏଇଠି ମୁଁ 9 କପ୍ ପାଣି ନେଇଛି 3 କପ୍ ଚାଉଳ ପାଇଁ। ଗୋଟେ ହାଣ୍ଡିରେ ଫୁଟିବା ପାଇଁ ରଖିଦେଇଥିଲି। ଆପଣ ଟିକେ ଅଧିକ ପାଣି ନେଇପାରିବେ ଯଦି ଆପଣ ଅଧିକ ଚାଉଳ ନେଇଥିବେ। ଲୁଣର ମେଜରମେଣ୍ଟ ମୁଁ ଏଇଠି କହୁନି, କାହିଁକିନା ଏଇଠି ଆପଣଙ୍କର ଚାଉଳ କେତେ ନେଇଛନ୍ତି, ପାଣି କେତେ ନେଇଛନ୍ତି, ସେଇ ହିସାବରେ ଲୁଣ ପକାଇବେ। ଲୁଣ ପକାଇଲା ପରେ ଟିକେ ଗୋଳେଇ ନେବେ ଆଉ ଟିକେ ଚାଖି ନେବେ। ଯଦି ପାଣି ଆପଣଙ୍କୁ ଟିକେ ଲୁଣିଆ ଲାଗୁଥିବ, ତାମାନେ ଆପଣଙ୍କର ଲୁଣ ଠିକ୍ ଅଛି। ଏହାପରେ ମୁଁ ଏଥିରେ 3ଟି ଗୁଜୁରାତି ପକାଇ ଦେଉଛି। ଏହା ସହିତ ଗୋଟେ ତେଜପତ୍ର ପକାଇ ଦେଉଛି ଆଉ 1 ଇଞ୍ଚ ଡାଲଚିନି ମୁଁ ଏଇଠି ପକାଇ ଦେଉଛି। ଆପଣ ଚାହିଁଲେ ହାଫ୍ ଟି ସ୍ପୁନ୍ ଜିରା ବି ପକାଇ ପାରିବେ ଏଥିରେ। ଏବେ ଆମେ ଏଥିରେ ଚାଉଳକୁ ପକାଇଦେବା। ଏଇଠି ମୁଁ 3 କପ୍ ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍ ବା ବିରିୟାନୀ ରାଇସ୍ ଯାହାକୁ କହିଥାନ୍ତି, ସେଇଟା ନେଇଥିଲି। ଏହାକୁ ଭଲ ଭାବେ ଧୋଇ ନେବେ ଆଉ ଅଧା ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବେ। ଭିଜେଇଲା ପରେ ଧୋଇବେନି, ଚାଉଳ ଭାଙ୍ଗିଯିବ ଆପଣଙ୍କର। ଏଇଠି ଭିଜେଇବା ବହୁତ ଜରୁରୀ। ଭିଜେଇ ଦେଲେ ଚାଉଳ ଆପଣଙ୍କର ବହୁତ ଜଲ୍ଦି କୁକ୍ ହେଇଯିବ ଆଉ ବହୁତ ସଫ୍ଟ ବନିବ ଭାତ। ଏହାପରେ ଆମେ ଏଥିରେ 1 ଟେବଲ୍ ସ୍ପୁନ୍ ପକାଇଦେବା ତେଲ କିମ୍ବା ଘିଅ ବି ଆପଣ ପକାଇ ପାରିବେ ଏଥିରେ। ଏହା ସହିତ ଆପଣ ଏଇଠି ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଦେଇପାରିବେ। ଲେମ୍ବୁ ରସ ଦେଲେ ଭାତ ବେଶୀ ହ୍ୱାଇଟ୍ ଦେଖାଯାଇଥାଏ। ଆଉ ଏହାକୁ ଆମେ 5ରୁ 6 ମିନିଟ୍ କୁକ୍ କଲେ ରାଇସ୍ ଆପଣଙ୍କର କୁକ୍ ହେଇଯିବ। ଡିପେଣ୍ଡ କରୁଛି ଆପଣ କେଉଁ ରାଇସ୍ ନେଇଛନ୍ତି, ସେଇ ହିସାବରେ ଆପଣଙ୍କୁ ଟାଇମ୍ ଲାଗିବ। କିନ୍ତୁ ଆପଣ ଏଇଠି ଦେଖିବେ 80% କୁକ୍ କରିବାର ଅଛି, ପୁରା କୁକ୍ କରିବାର ନାହିଁ, ଟିକେ ବାକି ଥିବ ସେତେବେଳେ ଆମେ ଏହାକୁ ଛାଣି ନେବା। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ଭାତ 80% କୁକ୍ ହେଇଗଲାଣି। ଏବେ ମୁଁ ଏହାକୁ ଛାଣି ନେଉଛି ଆଉ ସାଇଡ଼୍ରେ ରଖିଦେଉଛି, ପଛରେ ଆମେ ଏହାର ୟୁଜ୍ କରିବା। ଏବେ ମୁଁ ଏଇଠି 2 ବଡ଼ ଚାମଚ ଲେମ୍ବୁ ରସରେ 1 ଟିସ୍ପୁନ୍ ପକାଇ ଦେଉଛି କେଉଡ଼ା ଏସେନ୍ସ ବା ବିରିୟାନୀ ଏସେନ୍ସ କିମ୍ବା ରୋଜ୍ ୱାଟର୍, ଯେଉଁଟା ବି ଆପଣ ଚାହିଁଲେ ଏଇଥିରେ ପକାଇ ପାରିବେ ଫ୍ଲେଭର୍ ପାଇଁ। ଆଉ ଏହାପରେ ଆମେ ଏଥିରେ ଲେୟରିଂ କରିବା। ଆଗ ଭାତ ଦେଇଦେବା ଏମିତି ତଳେ। ଏଇଠି ଗ୍ୟାସ୍ ବନ୍ଦ ଅଛି, ଗ୍ୟାସ୍କୁ ଅନ୍ କରିବେନି, ପଛରେ ଲାଷ୍ଟରେ ଅନ୍ କରିବା ଯାଇକି, ଯେତେବେଳେ ଆମେ ଲେୟରିଂ କରିନେବା। ଭାତ ଦେଲା ପରେ ସେଇ ଗ୍ରେଭିକୁ ଆମେ ଏଥିରେ ଟିକେ ଦେଇଦେବା, ଯେଉଁଟା ବନେଇକି ରଖିଥିଲେ। ଏହାପରେ ଆମେ ଏଥିରେ କିଛି ଫ୍ରାଏଡ଼୍ ଅନିଅନ୍ ଦେଇଦେବା, ପୁଦିନା ଧନିଆ ଦେଇଦେବା, ଏମିତି ଲେୟର୍ ଯେମିତି ଆମେ ବିରିୟାନୀକୁ କରିଥାନ୍ତି ନର୍ମାଲି। ଏହାପରେ ଚିକେନ୍ ଦେଇଦେବା। ଏହାପରେ ଆମେ ଆଉ ଥରେ ରାଇସ୍କୁ ଦେଇଦେବା, ଆଉ ଥରେ ଟିକେ ଗ୍ରେଭି ଦେଇଦେବା ଆଉ ସେମ୍ ଯେମିତି କଲେ ସେମିତି କରିନେବା। ଏଇଠି ଆପଣଙ୍କର ଯେତିକି ଚିକେନ୍ ଆଉ ରାଇସ୍ ଥିବ ସେଇ ହିସାବରେ ଲେୟର୍ କରିନେବେ 2ରୁ 3ଟି। ଏହାପରେ ଟିକେ ଲେମ୍ବୁ ରସ ଆଉ କେଉଡ଼ା ଏସେନ୍ସ ଯେଉଁଟା ଆମେ ରଖିଥିଲେ ମିଶେଇକି, ସେଇଟାକୁ ଟିକେ ଦେଇଦେବା। ସବା ଉପରେ ଆମେ ଏଥିରେ କେଶରବାଲା କ୍ଷୀର ଦେଇଦେବା। କ୍ଷୀରକୁ ଭଲ ଭାବେ ଗରମ କରିନେବେ ଆଉ ଗୋଟେ ପିଞ୍ଚ କେଶର ସେଥିରେ ପକାଇକି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବେ। କେଶରର କଲର୍ ଆଉ ଫ୍ଲେଭର୍ ଆସିଯିବ କ୍ଷୀରରେ। ସେଇଟାକୁ ଆପଣ ଉପରେ ଦେଲେ ରାଇସ୍ରେ ଭଲ କଲର୍ ଆସିଥାଏ ଆଉ ବହୁତ ଭଲ ସ୍ମେଲ୍ ବି ଆସିଥାଏ। ବାକି ବଞ୍ଚିଥିବା ଲେମ୍ବୁ ରସକୁ ଏହା ଉପରେ ଦେଇଦେବା। ଏହାପରେ ଆମେ ହାଫ୍ କପ୍ ପାଖାପାଖି ପାଣି ମଝିରେ ଦେଇଦେବା। ଆପଣ ସାଇଡ଼୍ରେ କେଉଁଠି ବି ଦେବେନି, ମଝିରେ ହିଁ ଦେବେ। ଏମିତି କରିବା ଦ୍ୱାରା ଯେତେବେଳେ ଆମେ ଦମ୍ରେ ରଖିବା ବିରିୟାନୀକୁ, ସେତେବେଳେ ତଳୁ ଆଉ ଲାଗିବନି। ଆଉ ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ରାଇସ୍ ଆପଣଙ୍କର ବେଶୀ କୁକ୍ ହେଇଯିବ। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଉଛି। ଏଥିରେ ଗୋଟେ ଛୋଟ ହୋଲ୍ ଥିଲା ଢାଙ୍କୁଣୀରେ, ସେଇଥିରେ ଟିକେ ଟିସୁ ପେପର୍ ମୁଁ ଲଗେଇଦେଲି। ଆପଣ ଧ୍ୟାନ ରଖିବେ ଆପଣଙ୍କ ଢାଙ୍କୁଣୀ ଭଲ ଭାବେ ଲାଗୁଥିବ। ଏଇଠି ଆମେ ଫ୍ଲେମ୍କୁ ହାଇରେ ରଖିବା 3 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। ଏହାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏତିକିରେ ଆପଣ ଦେଖିବେ ଷ୍ଟିମ୍ ଉପରକୁ ଆସିଯାଇଥିବ, ଢାଙ୍କୁଣୀରେ ଲାଗିଯାଇଥିବ ପାଣି ପରିକା। ଅଧା ଘଣ୍ଟା ପରେ ଆମେ ଏହାକୁ ସର୍ଭ କରିବା। ଅଧା ଘଣ୍ଟା ଆଗରୁ କେବେ ବି କରିବେନି, ସେମିତିରେ ଆପଣଙ୍କ ରାଇସ୍ ଭାଙ୍ଗିଯିବ ଆଉ ସବୁ ଫ୍ଲେଭର୍ ଭଲ ଭାବେ ମିକ୍ସ ହେଇନଥିବ। କେଶର ନଥିଲେ ଆପଣ ଟିକେ ଅରେଞ୍ଜ ଫୁଡ଼୍ କଲର୍କୁ କ୍ଷୀରରେ କିମ୍ବା ପାଣିରେ ଗୋଳେଇକି 2-4 ଡ୍ରପ୍ ଯଦି ଭାତ ଉପରେ ପକାଇଦେବେ, ତାହେଲେ ଆପଣଙ୍କର କଲର୍ ଭଲ ଆସିବ ବିରିୟାନୀରେ। ଏଥର ଛାଡ଼ଖାଇରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିଟିକୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ବହୁତ ଚଟପଟା, ବହୁତ ଟେଷ୍ଟି ବନିଥାଏ ଏ ରେସିପିଟି, ବହୁତ ଜଲ୍ଦି ବନିଯାଇଥାଏ ଆଉ ବହୁତ କମ୍ ତେଲରେ ବି ବନିଯାଇଥାଏ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ।
ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଛନ୍ତି, ତାହେଲେ ଆପଣଙ୍କୁ ସ୍କ୍ରିନ୍ରେ ତିନିଟି ନୂଆ ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଆପଣ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।